ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସବୁବେଳେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ତ ଚାଲନ୍ତୁ, ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ କିଛି କିଚେନ୍ ଟିପ୍ସ, ଯେଉଁଟାକି ବହୁତ ୟୁଜଫୁଲ୍ ଟିପ୍ସଟା ଆଉ ଆପଣମାନଙ୍କର ବହୁତ କାମରେ ଆସିବ। ତ ଏଇଠି ଦେଖନ୍ତୁ, ତ ଆମେ କେମିତି କ'ଣ ଘରେ ତାୱା ସଫା କରିବା। ତ ବହୁତ ତେଲିଆ ଆଉ ବହୁତ କଳା, ବହୁତ ଦିନର ତାୱା ଏଇଟା ଦେଖନ୍ତୁ। ତ ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଏଇଟା ପୁରା କ୍ଲିନ୍ କରିକି ଦେଖେଇବି। ତ ଚାଲନ୍ତୁ, ଭିଡ଼ିଓ ପୁରା କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ କେମିତି କ'ଣ ମୁଁ କ୍ଲିନ୍ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ନେଇଯାଇଛି ବେକିଂ ସୋଢ଼ା, ଯେଉଁ ସୋଢ଼ା ଆମର ଖାଇବା ସୋଢ଼ା, ଆମେ ଏ ସୋଢ଼ାକୁ ଖାଇଥାଉ, ତ ସେଇ ସୋଢ଼ା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି 2 ଚାମଚ ଖାଇବା ସୋଢ଼ା ନେଇଛି ଆଉ ଖାଇବା ସୋଢ଼ାକୁ ଏମିତି ତାୱାର ଚାରିପଟେ ସବୁପଟେ ଏମିତି କରିଦେଉଛି, କାହିଁକିନା ଯେମିତି ଆମର ମାନେ ଯେଉଁ କଳା ଅଛି, ଯେଉଁ ତେଲିଆ ଜିଦି ଦାଗ ଅଛି, ସେଇଟା କେମିତି ଭଲ ଭାବରେ ଛାଡ଼ିବ। ଆଉ ବେକିଂ ସୋଢ଼ା ଆମର ଜାଣିଥିବେ କ୍ଲିନ୍ ପାଇଁ ବହୁତ ବଢ଼ିଆ, ପୁରା ନମ୍ବର ୱାନ୍ରେ କ୍ଲିନ୍ ପାଇଁ ଅଛି ଆମର ବେକିଂ ସୋଢ଼ା। ତ ମୁଁ ଏଠି ସୋଢ଼ାକୁ ଏମିତି ହାତରେ ସବୁଆଡ଼େ ଏମିତି କରିଦେଉଛି। ତ ଫ୍ରେଣ୍ଡସ୍, କେହି ବି ଭିଡ଼ିଓ ସ୍କିପ୍ କରିବେନି, ସ୍କିପ୍ କଲେ କିଛି ବି ଜାଣିପାରିବେନି। ଆପଣମାନେ ପୁରା ଫୁଲ୍ ୱାଚ୍ କରିବେ ଆଉ ନିହାତି ଭାବରେ ଆପଣମାନେ ଘରେ ଟ୍ରାଏ କରିବେ। ଆପଣଙ୍କର ଯେମିତି ବି ତାୱା କି କଡ଼େଇ ପୋଡ଼ି ଯାଇଥାଉ କି ଏମିତି ବହୁତ ଦିନର କଳା ହେଇଥାଉ, ଦାଗ ହେଇଥାଉ, ବିଲକୁଲ ଛାଡ଼ୁନି, ତ ସେଇଟା ପୁରା ଚୁଟକିରେ ହିଁ ଛାଡ଼ିଯିବ। ତ ନିହାତି ଭାବରେ ଭିଡ଼ିଓଟାକୁ ଫ୍ରେଣ୍ଡ ଦେଖନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଏଇଠି ଖାଇବା ସୋଡ଼ାକୁ ଏମିତି କରିଦେଲି ଆଉ ତାପରେ ମୁଁ ଏଠି ଦେଲି ଭିନେଗାର। ତ ଏଠି ଦେଖନ୍ତୁ, ଭିନେଗାର ମୁଁ ଏଠି 3 ଚାମଚ ଭିନେଗାର ନେଇଛି। ତ ଆପଣମାନେ ଯଦି ଚାହିଁବେ ତାହେଲେ ଏଠି ଲେମ୍ବୁ ବି ନେଇପାରିବେ। ତ ମୁଁ ଏଠି ଲେମ୍ବୁ ନେଇନି। ତ ଲେମ୍ବୁ ନେଲେ ବହୁତ ବଢ଼ିଆ, ଲେମ୍ବୁ ତ ଆମର କ୍ଲିନ୍ ପାଇଁ ବହୁତ ଭଲ, ହେଲେ ମୁଁ ଏଠି ନେଇନି ଲେମ୍ବୁ। ତ ମୁଁ ଏଠି ନେଇଛି ଭିନେଗାର। ତ ଏଠି ଦେଖନ୍ତୁ, ଭିନେଗାର 3-4 ଚାମଚ। ତ ଏମିତି ତାୱାରେ ଏମିତି ଯେମିତି ମାନେ ବେଶୀ ତାର ଏଇ କଡ଼ ଗୁଡ଼ାକ ବେଶୀ କଳା, ପୁରା ତେଲ ପିଇ ଯାଇଛି ନା, ବେଶୀ କଳା ବହୁତ ଅଛି ନା, ତ ସେଥିପାଇଁ ମୁଁ ସେଇଠି ହିଁ ସବୁପଟେ ଏମିତି ହିଁ ଦେଇଦେଉଛି। ତ ଆପଣମାନେ ଏମିତି ହିଁ କରିଦେବେ। ତାପରେ ଏଇଠି ନେଲି ମୁଁ ଲୁଣ। ତ ଏଠି ଲୁଣ ନେଲି 1 ଚାମଚ। ତ ଲୁଣ ବି ଆମର କ୍ଲିନ୍ ପାଇଁ ବହୁତ ବଢ଼ିଆ କାମ କରେ, ତ ସେଥିପାଇଁ ମୁଁ ଏଠି ନେଇଛି ଲୁଣ। ତ ଦେଖନ୍ତୁ, ଆଉ ୟାକୁ ସବୁ କ'ଣ କରିବା ନା ଏବେ ମିକ୍ସ କରିଦେବା। ଏଠି ଦେଖନ୍ତୁ, ସବୁଆଡ଼େ ଏମିତି ହିଁ ଆଉ ଚାରିପଟେ ଏମିତି ହିଁ ଦେଇଦେବା। ତ ବେକିଂ ସୋଢ଼ା, ଭିନେଗାର ଆଉ ଲୁଣ, ତ ବାସ୍ ଏତିକି ହିଁ ଦରକାର, ଆଉ ବେଶୀ କିଛି ବି ଦରକାର ନାହିଁ। ତ ତାପରେ ଏବେ ୟାକୁ କ'ଣ କରିବା ନା ଗୋଟେ ସ୍କ୍ରବର୍ ସାହାଯ୍ୟରେ ୟାକୁ ଏବେ କ'ଣ କରିବା ନା ଆମେ ଏମିତି ରଗଡ଼ିବା, ମାନେ ଏମିତି ୟାକୁ କ'ଣ କରିବା ନା ଦେଖନ୍ତୁ, ଏମିତି ହିଁ ହାତରେ ଏମିତି ୟାକୁ ରଗଡ଼ିବା, କାହିଁକିନା ଯେହେତୁ ବହୁତ ଜିଦ୍ଦି ଦାଗ, ତ ଏମିତି ହିଁ ୟାକୁ ଟିକେ ରଗଡ଼ିବା। ଯାହା ବି ହେଲେ ଆମେ ୟାକୁ ଟିକେ ତ ନ ରଗଡ଼ିଲେ ବିଲକୁଲ ବି ହେବନି। ତ ଦେଖନ୍ତୁ, ଏମିତି ହାତରେ ସ୍କ୍ରବର୍ ସାହାଯ୍ୟରେ ଏମିତି କ'ଣ କରିବା ନା ହାତରେ ୟାକୁ ହାଲକା ଏମିତି କ'ଣ କରିବା ନା ୟାକୁ ଭଲ ଭାବରେ ଏମିତି ଟିକେ ରଗଡ଼ି ନେବା। ଦେଖନ୍ତୁ, ତ ଦେଖନ୍ତୁ, ମୁଁ ଯେମିତି ହାତରେ ରଗଡ଼ୁଛି, ତ ଆପଣମାନେ ସେମିତି ହିଁ ରଗଡ଼ିବେ। ଏଇଠି ଆଉ ଦେଖନ୍ତୁ, ଆସ୍ତେ ଆସ୍ତେ ଏଇଠି ତାର ଯେଉଁ କଳା ଗୁଡ଼ାକ, ଏଇଠି ଦେଖନ୍ତୁ, କଳା ଗୁଡ଼ାକ ଯେଉଁଠି ଏଇଠି ଅଛି, ଯେଉଁଟା ଆସ୍ତେ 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 ସେଇଟା ସବୁ ଛାଡ଼ିବା ପାଇଁ ଲାଗୁଛି। ତ ଏଇଠି ଦେଖନ୍ତୁ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ଫ୍ରେଣ୍ଡସ୍, ତ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ତାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଯଦି ଆପଣମାନେ କିଛି ଟିପ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତ ମୋର ପ୍ରିଭିୟସ୍ ଭିଡ଼ିଓ ସବୁ ମୋର ଅଛି, ତ ଯାଆନ୍ତୁ ଆଉ ଦେଖନ୍ତୁ, ତ ନିହାତି ଭାବରେ ଫାଇଦା ଉଠାନ୍ତୁ। ତ ଏଇଠି ଦେଖନ୍ତୁ, ଏଇଠି ଗୋଟେ ବିମ୍ ଲିକ୍ୱିଡ଼, ଏଇଠି ଯେଉଁ ବାସନ ମଜା ଲିକ୍ୱିଡ଼, ତ ମୁଁ ବାସ୍ ଏଇଠି ଲିକ୍ୱିଡ଼ ଟିକେ ଦେଇଦେଉଛି। ଦେଖନ୍ତୁ, ଲିକ୍ୱିଡ଼ ଦେଲା ପରେ ତାର ରିଆକ୍ସନ୍ ଦେଖନ୍ତୁ କେତେ କ୍ଲିନ୍ ଦେଖାଯାଉଛି। ତ ଏଇଠି ଦେଖନ୍ତୁ, ମୋର କଳା ଗୁଡ଼ାକ ସବୁ ଏଇଠି ଛାଡ଼ିବାରେ ଲାଗିଛି। ତ ମୁଁ ପୁଣି ଆଉ ଟିକେ ବିମ୍ ଲିକ୍ୱିଡ଼ ନେଲି, କାହିଁକି ନା ଆପଣମାନେ ଭାବୁଥିବେ ବାର ବାର ଲିକ୍ୱିଡ଼ କାହିଁକି ନେଉଛି, ଯେହେତୁ ତାୱାଟା ଆପଣମାନେ ଦେଖିପାରୁଥିଲେ ପୁରା ତେଲିଆ। ତ ଆପଣମାନେ ଦେଖିଥିବେ ଯେଉଁଟାକି ମାନେ ଏଇଟା ଗୋଟେ ଜିନିଷ ଲଗେଇଦେଲେ ସେଟା ପୁରା ସାଙ୍ଗେ ସାଙ୍ଗେ ଗୋଟେ ଖାଲି ହାତ ଘଷୁ ଘଷୁ ତାୱା ଛାଡ଼ିଯିବ। ନାଇଁ, ସେଇଟା ବିଲକୁଲ ବି ନାହିଁ। ଯାହା ବି ହେଲେ ଆପଣମାନଙ୍କୁ ରଗଡ଼ିବା ପାଇଁ ପଡ଼ିବ। ଏଇଟା ମୁଁ ପୁରା ଆପଣମାନଙ୍କୁ ପୁରା ରିଏଲ୍ ଦେଖେଇ ଦେଉଛି। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ କରୁଛି ମୁଁ, କୌଣସି ଫେକ୍ ଏଇଟା ନାହିଁ କି ଏଇଟା ମାନେ ଏମିତି କଲେ ସେମିତି ଚୁଟକିରେ ଛାଡ଼ିଯିବ, ଗୋଟେ ସେକେଣ୍ଡରେ ଛାଡ଼ିଯିବ, ନାହିଁ, ସେମିତି କିଛି ନାହିଁ। ଦେଖନ୍ତୁ, ମୁଁ ଆପଣମାନଙ୍କ ସାମ୍ନାରେ ହିଁ ପୁରା ଦେଖାଉଛି। ନିହାତି ଭାବରେ ଆପଣମାନଙ୍କୁ ଟିକେ ତ ମେହନତ କରିବା ପାଇଁ ପଡ଼ିବ, ଟିକେ ମାନେ ରଗଡ଼ିବା ପାଇଁ ନିହାତି ପଡ଼ିବ, ଯେହେତୁ ଆମର ଏଇଟା ବହୁତ ଦିନର ତାୱା ଆଉ ତେଲିଆ ଜିଦି ତାୱା। ତ ନିହାତି ଭାବରେ ଦେଖନ୍ତୁ, ମୁଁ ପୁରା ଆପଣମାନଙ୍କୁ ଦେଖେଇ ଦେଉଛି, ବିଲକୁଲ ବି କୌଣସି ଆଧାରେ ଦେଖନ୍ତୁ, ଆପଣମାନେ ଜାଣିପାରୁଥିବେ ତାୱାଟା ବି ପୁରା ଛାଡ଼ିଗଲାଣି। ତ ତାପରେ ମୁଁ ଆପଣମାନଙ୍କୁ ଧୋଇକି ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଧୋଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ତ ଛାଡ଼ି ଯାଇଛି। ଆଉ ଯେଉଁ ଟିକେ ଟିକେ ଆମର କଳା ଅଛି, ତ ମୁଁ ତାକୁ ଆଉ ଟିକେ ବିମ୍ ଜେଲ୍ ନେଇକରି ତାକୁ ହାତରେ ଆଉ ଟିକେ ଏମିତି ରଗଡ଼ି ଦେବି। ଏଠି ଦେଖନ୍ତୁ, ହାତରେ ଆଉ ଟିକେ ତାକୁ ମୁଁ ଏଠି ଦେଖନ୍ତୁ, ହାତରେ ମୁଁ ଏମିତି ଆଉ ଟିକେ ଟିକେ ତାକୁ ସବୁ ରଗଡ଼ି ଦେଉଛି। ତ ଏମିତି ରଗଡ଼ି ଦେଲା ପରେ କ'ଣ ହେବ ନା, ଆମର ଯେଉଁ ଟିକେ ଟିକେ କଳା ଦାଗ ଅଛି, ତ ସେ କଳା ଦାଗ ବିଲକୁଲ ବି ରହିବନି। ତ ଏଠି ଦେଖନ୍ତୁ, ମୁଁ ବିଲକୁଲ ବି ଆଉ କଳା ଦାଗ ବିଲକୁଲ ନାହିଁ। ଏଠି ଦେଖନ୍ତୁ, ମୁଁ ଧୋଇକିରି ଆପଣମାନଙ୍କ ସାମ୍ନାରେ ହିଁ ଦେଖାଉଛି। ହେଇଗଲା ନା ଆପଣମାନଙ୍କର କ୍ଲିନ୍? ଯେତେ ବି ଜିଦି ଦାଗ ହେଇଥାଉ, ବହୁତ ଦିନର ଦାଗ ହେଇଥାଉ, ତ ଏମିତି ଟ୍ରାଏ କରନ୍ତୁ, ନିହାତି ଭାବରେ ଦାଗ ପଳାଇବ। ତ ଫ୍ରେଣ୍ଡସ୍, ରଖୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ କିଛି ନୂଆ ଟିପ୍ସ ସହ। ତ ରଖୁଛି, ଟାଟା ଆଣ୍ଡ ବାଏ ବାଏ।